ସମସ୍ତଙ୍କୁ ନମସ୍କାର। ତ ଆଜିର କାର୍ଯ୍ୟକ୍ରମକୁ ଏକ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବାକୁ ଚାହିଁବି ବିଶ୍ୱନାଥ। ତେବେ କୈବଲ୍ୟ ସାହିତ୍ୟ ସଂସଦର ଏହି ନିଆରା କାର୍ଯ୍ୟକ୍ରମ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଉପରେ ଆଜି ଆୟୋଜିତ ହୋଇଛି। ଶ୍ରୀରାମଙ୍କ ଆଜି ଜନ୍ମ ଜୟନ୍ତୀ। ତେବେ ଗ୍ରୀଷ୍ମକାଳୀନ ଏହି ଶୁଭ ସନ୍ଧ୍ୟାରେ ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଚିର ବନ୍ଦନୀୟ ଧୀ ଶକ୍ତି ସମ୍ପନ୍ନ ଗୁରୁ ଗୌରବମୟୀ ଅତିଥିବୃନ୍ଦ ଏବଂ ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମଥାମସ୍ତକ ପ୍ରଣିପାତ ଜଣାଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି ଏକ ଜୋରଦାର କରତାଳି ମାଧ୍ୟମରେ। ଦେଶରେ ତଥା ଗିନେସ୍ ବୁକ୍ରେ ମଧ୍ୟ ରେକର୍ଡ ସୃଷ୍ଟି କରିପାରିଛି 15,000ରୁ ଅଧିକ ପ୍ରତିଭାଙ୍କୁ ସମ୍ମାନିତ କରି। ଆମର ଏହି ଅନୁଷ୍ଠାନ ସାହିତ୍ୟ, କଳା ଓ ସଂସ୍କୃତିର ପ୍ରଚାର, ପ୍ରସାର ଓ ସୁରକ୍ଷା ଦିଗରେ ସଦା ସର୍ବଦା ଚେଷ୍ଟିତ ଏବଂ ଅନେକ ସାହିତ୍ୟ ପ୍ରେମୀ, ସମାଜସେବୀ ଓ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରି ଆମ ଅନୁଷ୍ଠାନ ରେକର୍ଡ ମଧ୍ୟ ସୃଷ୍ଟି କରିଛି ଗିନେସ୍ ବୁକ୍ରେ। ତେବେ ଆଜିର କାର୍ଯ୍ୟକ୍ରମ ଖୁବ୍ ନିଆରା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଉପରେ ଆଧାରିତ। ତେବେ ଖୁବ୍ ଶୀଘ୍ର ଆମର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ଗହଣରେ ଆମର ମାନ୍ୟଗଣ୍ୟ ଅତିଥିବୃନ୍ଦ ପହଞ୍ଚି ସାରିଛନ୍ତି। ତ ସେଇ ଧୀ ଶକ୍ତି ସମ୍ପନ୍ନ ଅତିଥି ବୃନ୍ଦଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି।
ସାହିତ୍ୟ ସଂସଦ 2021 ମସିହାରୁ ଲୋକ ସାହିତ୍ୟର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିସାରିଲାଣି। ପାଖାପାଖି 70 ଗୋଟି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାହିତ୍ୟିକମାନଙ୍କ ଭିତରେ ଏକତା ବାନ୍ଧି ଚାଲିଛୁ। ଆଜି ସାହିତ୍ୟିକମାନଙ୍କ ଭିତରେ ଯେଉଁ ଧାରା ପ୍ରବାହମାନ ହୋଇଛି, ସମସ୍ତେ ଏକତ୍ରିତ ହେଉଛନ୍ତି। ଆଜି ସଂକୀର୍ତ୍ତନକୁ ମଧ୍ୟ ଲୋକ ସାହିତ୍ୟ ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ କୈବଲ୍ୟ ସାହିତ୍ୟ ସଂସଦ ପ୍ରଚେଷ୍ଟା କରୁଛି। କୈବଲ୍ୟ ସାହିତ୍ୟ ସଂସଦ
ସେ ଯୋଉ ଦଉନାହାନ୍ତି କି ଏରା?
ଆଜି ସମାଜର
ସମସ୍ତ ରାମ ପ୍ରେମୀ, କୃଷ୍ଣ ପ୍ରେମୀ, ଭଗବାନ ପ୍ରେମୀ, ଭାଗବତ ପ୍ରେମୀମାନଙ୍କୁ ମୁଁ ଆହ୍ୱାନ କରିବି ମଞ୍ଚରେ ନିଜର ରାମ ଭଜନ, ରାମ ବନ୍ଦନାକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ।
ପୁରପଲ୍ଲୀରୁ କବି କବୟିତ୍ରୀମାନଙ୍କୁ ମୋର ମଥାନତ ପ୍ରଣାମ। ଆମ୍ଭେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବିଡୋ ପଞ୍ଚାୟତ ମାଳିବିଡ଼ ଗ୍ରାମରୁ ଶ୍ରୀ ବାସୁଦେବ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଆମ ମଣ୍ଡଳୀ ତରଫରୁ, ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ପୁନଶ୍ଚ ମଥାନତ ପ୍ରଣାମ ଜଣାଉଛୁ। ଆଜି ପ୍ରଭୁ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ। ଆଜ୍ଞା, ଏ ଧରା ସୃଷ୍ଟି ହେଲା ଦିନଠୁ ମାର ସ୍ନେହ କ'ଣ ଆପଣ ଜାଣିଥିବେ। ତେଣୁ ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମା ସିନା ଜାଣିପାରେ ପୁଅର କାହାଣୀ। ପକ୍ଷୀ ସିନା ଜାଣିପାରେ ଗଛପତ୍ର ଡାଳ, ମା ସିନା ଜାଣିପାରେ ପୁଅର ବିକଳ। ତେଣୁ ଆଜି ଯେହେତୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ, ମା କେତେ ବାତ୍ସଲ୍ୟର ସହ ଗୋଟିଏ ଦୋଳି ତିଆରି କରି ପ୍ରଭୁକୁ ଝୁଲଉଛନ୍ତି ଏବଂ କହୁଛନ୍ତି ସ୍ନେହରେ, ଆନନ୍ଦେ କୌଶଲ୍ୟା।